ଏଟିଏମ୍ରୁ ବାହାରୁଛି ଫଟା ନୋଟ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମ୍ମା ଏସ୍ବିଆଇ ଏଟିଏମ୍ରୁ ବାହାରୁଛି ଫଟା ନୋଟ୍। ଏବେ ଚିନ୍ତାରେ ଗ୍ରାହକ। କେହି ସେଇ ନୋଟ୍କୁ ଦୋକାନରେ ନ ନେଉଥିବା ବେଳେ ବହୁତ ହଇରାଣ ହେଉଥିବା କହିଛନ୍ତି ଗ୍ରାହକ। ଏବେ ଚାଷୀମାନେ ମଣ୍ଡିରେ ଧାନ ଦେଇ ପଇସା ଉଠାଉଥିବା ବେଳେ ଚାଷୀମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି ଏହି ଏଟିଏମ୍ରୁ ବାହାରୁଥିବା ଫଟା ନୋଟ୍। ଅଞ୍ଚଳଗୁମ୍ମା ବ୍ୟାଙ୍କ ଅଧିକାରୀ ଏହାକୁ ନେଇ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ସମସ୍ୟା ମାନେ ଦେଖନ୍ତୁ, ମୋର ଏମର୍ଜେନ୍ସି ପଇସା ଥିଲା, ମୁଁ 6-8 ହଜାର ଟଙ୍କା ଉଠେଇଲି। 8,000 ଟଙ୍କାରୁ ମୋର ଦୁଇଟା ଫଟା ନୋଟ ବାହାରୁଛି। ସେ ଫଟା ନୋଟ ଯଦି ବାହାରିବ, ଏମିତି ହେଲେ ଅସୁବିଧା କି ନାହିଁ ଆଜ୍ଞା? ଦେଖନ୍ତୁ, ଏଇଭଳି ଅଞ୍ଚଳକୁ ଏସ୍ବିଆଇରେ ଏଇଭଳି ଫଟା ନୋଟ ବାହାରୁଛି।
ଆଚ୍ଛା, ଇଏ ଦୋଷ କାହାକୁ ଦଉଛନ୍ତି ତାହେଲେ? ବ୍ୟାଙ୍କକୁ ଦଉଛନ୍ତି ନା?
ବ୍ୟାଙ୍କକୁ କହିଲେ ତ ସେ ବୁଝୁନା, ରିସିଭ୍ କରୁନା ଫଟା ନୋଟ। ତମେ ଯାହା କରୁଛ କର, ଆମର କିଛି ଜଣା ନାହିଁ ବୋଲି କହୁଛନ୍ତି। ତେଣୁକରି ଫଟା ନୋଟ ଆମେ କ'ଣ କରିବୁ ଆଜ୍ଞା?
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.